ଭୁବନେଶ୍ୱର ଅଞ୍ଚଳର ଜଣାଶୁଣା ଡାକ୍ତର ଜଗନ୍ନାଥ ମହାପାତ୍ର ଆଜି ତାଙ୍କର ନିଜ ଶହୀଦ ନଗର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ପୌରାଧ୍ୟକ୍ଷ, ଶହୀଦନଗର ପୂଜା ମଣ୍ଡପର ମୁଖ୍ୟ ପୁରୋଧା ଥିଲେ। 1985 ମସିହାରୁ ଭୁବନେଶ୍ୱରରେ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗଠନ କରିଥିଲେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା। ଭୁବନେଶ୍ୱର ସହରକୁ ସରସ ସୁନ୍ଦର କରିବା ଦିଗରେ ତାଙ୍କର ବହୁ ଅବଦାନ ରହିଥିଲା। ସ୍ଥାନୀୟ ଅଞ୍ଚଳରେ ମାଗଣାରେ ଚିକିତ୍ସା କରୁଥିଲେ। ମାତୃ ମା ଶିଶୁ ବିଷୟକୁ ନେଇ ଗୋଟେ ହସ୍ପିଟାଲ ଖୋଲିଥିଲେ। ବରିଷ୍ଠ ନାଗରିକମାନଙ୍କୁ କିପରି ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପ୍ରତି ଗୁରୁତ୍ୱ ଦେଉଥିଲେ। ସେ ଜଣେ ସଂଗଠକ ପରମ୍ପରା ଦକ୍ଷ ରାଜନୈତିକ ଭାବରେ ଅନେକଙ୍କ ସେବା କରିଛନ୍ତି। ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କ ବିୟୋଗରେ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Jyotiprabha news.